ମାଥିଲି ଲ୍ୟାମ୍ପସରେ ମହାଦୁର୍ନୀତି, ଭୂତ ଖାତାରେ ଅର୍ଥ କାରବାର। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ବଡ଼ ଦୁର୍ନୀତି। ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାୟବ। 2023ରେ ଲ୍ୟାମ୍ପସ ଫଣ୍ଡରୁ ଭୂତ ଖାତାକୁ ଅର୍ଥ ଟ୍ରାଞ୍ଜାକ୍ସନ କରାଯାଇଛି। ସେଥିରୁ ଏମ୍ ମୁରଲୀ ନାମରେ 4 ଲକ୍ଷ, ଜୟନ୍ତୀ ଗୌଡ଼ ନାଁରେ 4 ଲକ୍ଷ, ଗଣେଶ୍ୱର ପାଙ୍ଗି ନାଁରେ 1,00,982 ଟଙ୍କା, ଲ୍ୟାମ୍ପସ କର୍ମଚାରୀ ପ୍ରଦୀପ ଖାଡେଙ୍ଗା ନାଁରେ 5,57,000, ବାଲାଜୀ ଗ୍ଲାସ ନାଁରେ 5,48,000 ଟଙ୍କା ଦିଆଯାଇ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ବାକି ଟଙ୍କାକୁ ଆହୁରି ଅନେକ ବେନାମୀ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଲ୍ୟାମ୍ପସ ଏମ୍ଡି ସନ୍ତୋଷୀ ପରିଡ଼ା ଓ ଲ୍ୟାମ୍ପସ କ୍ୟାସିୟରଙ୍କର ସମ୍ପୃକ୍ତି ଅଭିଯୋଗ ହୋଇଛି।
ଫେକ୍ ଆକାଉଣ୍ଟ ଓପନ୍ କରାଯାଇଛି, ଯେଉଁଥିରେ କି ଜଣେ ଲୋକ ଯଦି ଓପନ୍ କରିବ ତାହେଲେ ତାର ସ୍ପେସିମେନ୍ ସିଗ୍ନେଚର ଦରକାର, ସ୍କ୍ରୋଲ୍ ଦରକାର, ଡେ ବୁକ୍, ଏମିତି ବିଭିନ୍ନ KYC form, ଏମିତି ବିଭିନ୍ନ ଜିନିଷ ରହିବା କଥା।
ଚାଷୀମାନଙ୍କ ଟଙ୍କାକୁ ଯଦି ଆଜି ଗଫଲାତି କରାଯାଏ, ଆମେ ଜିଲ୍ଲାପାଳଙ୍କୁ ଏ ବିଷୟ ନେଇକି ଜଣାଇଛୁ, ଉପଜିଲ୍ଲାପାଳଙ୍କୁ ଜଣାଇଛୁ, ଅନେକ ପଦାଧିକାରୀମାନଙ୍କୁ ଜଣାଇଛୁ, ଏପର୍ଯ୍ୟନ୍ତ କୌଣସି ଗୋଟେ ଆକ୍ସନ୍ ହେଇପାରିଲା ନାହିଁ।
ତଦନ୍ତରେ ଧରାପଡ଼ିବ କି ସତ? କେମିତି ହେଲା କୋଟି କୋଟିର ହେରଫେର? କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରୁଛନ୍ତି ରାଜ୍ୟ ସମବାୟ ଯୁଗ୍ମ ତଦନ୍ତକାରୀ ଟିମ୍। ଲ୍ୟାମ୍ପସଠାରୁ ମାଥିଲି କେସିସି ବ୍ୟାଙ୍କ ଯାଏ ଛାନଭିନ୍ ହୋଇଛି। ଓଡ଼ିଶା ସମବାୟ ବିଭାଗର ଜଏଣ୍ଟ ରେଜିଷ୍ଟର ଏଜିସିଏସ୍ ଏବଂ ରେଜିଷ୍ଟର ଅଫିସର ଏଆରସିସି ପ୍ରମୁଖ ତଦନ୍ତକାରୀ ଟିମ୍ରେ ଅଛନ୍ତି। ମିଳିତ ତଦନ୍ତ ଟିମ୍ ମାଥିଲି ଲ୍ୟାମ୍ପସରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। ଏଥିସହିତ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କ ବୟାନ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ମାଥିଲି ଲ୍ୟାମ୍ପସ ଏମ୍ଡି ଦୁର୍ନୀତି କଥାକୁ ଖଣ୍ଡନ କରିଛନ୍ତି। ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ନିଲମ୍ବିତ ପରିଷଦର କିଛି ସଦସ୍ୟ ଆକ୍ରୋଶ ରଖି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ତ ଯାହା ଏନକ୍ୱାରି ଚାଲିଛି, ବର୍ତ୍ତମାନ ୟା ପୂର୍ବରୁ ତିନିଥର ଏନକ୍ୱାରି ହେଇସାରିଲାଣି, ଆଉ ସେଥିମଧ୍ୟରୁ ତ କୌଣସି ଫେକ୍ ବାହାରିନି। ଆଉ ଯେଉଁଟା ମାନେ ଠିକ୍ ଅଛି ସେଇଟା ଆମର ଯେତିକି ବି ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିକି ଦେଇ ଦେଇଛନ୍ତି ଏନକ୍ୱାରି ପାଇଁ ବୋଲିକି, ଆଉ ସେଗୁଡ଼ାକ ସବୁ ଏନକ୍ୱାରି ଠିକ୍ ବାହାରିଛି।
ଦୁର୍ନୀତି ଆସିଲେ ଦୁର୍ନୀତିକି ଆମେ ତଦନ୍ତ କରୁ, ଆଉ ତଦନ୍ତ ପରେ ମଧ୍ୟ ଆକ୍ସନ୍ ନିଆଯାଇଥାଏ। ଆମେ ଲକ୍ଷ୍ୟ ରଖିବୁ ଯେ ଯେମିତି ଆମେ ଦୁର୍ନୀତିମୁକ୍ତ କରାଇବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହୁଛୁ।
ନିଲମ୍ବିତ ପରିଚାଳନା ପରିଷଦ କମିଟି ଦୋଷ ଲଦାଲଦି ହୋଇଛନ୍ତି। ତଦନ୍ତ ରିପୋର୍ଟକୁ ନେଇ ଏବେ ସମସ୍ତଙ୍କ ନଜର। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।